ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ଗଣୁଆ ନିକଟରେ ତୁଳସୀ ନାମକ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 4 ସଙ୍କଟାପନ୍ନ ଥିବାବେଳେ 20ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ଯୋଡ଼ା ଟାଟା ଟିସ୍କୋ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ସକାଳ ସମୟରେ କୋଇଡାରୁ କେନ୍ଦୁଝରକୁ ପାଖାପାଖି 40 ଜଣ ଯାତ୍ରୀ ନେଇକି ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଗଣୁଆ ନିକଟସ୍ଥ ଏସ୍ଏନ୍ ମହାନ୍ତି ଖଣି ସମ୍ମୁଖରେ ଓଲଟି ପଡ଼ିଲା।
ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ 7ଟା ସମୟରେ ତୁଳସୀ ବସ୍ କୋଇଡ଼ାରୁ କେଉଁଝର ଯାଉଥିଲା। ଗାଁରେ 7ଟା ସମୟରେ ବାହାରିଲା। ଆମେ ଦେଖିଛୁ ସେଠି 20ରୁ 30 ଜଣ ପାସେଞ୍ଜର ବସିଥିଲେ। ଆଉ ଦେଖିଲା ବେଳେ ଏଠି ଆସିକିରି ପଲଟି କରିଦେଇଛି ଏବଂ ଆମର ଗାଁର ଜଣେ ଲୋକ ଦେଖିକି ଆମକୁ ଫୋନ୍ କରିବାରୁ ଆମେ ଧାଇଁ ଆସିଥିଲୁ। ଆମର ସରପଞ୍ଚ, ଏକ୍ସ ସରପଞ୍ଚ ସମସ୍ତେ ଦେଖିଲୁ କି ମାହୋଲ ବହୁତ ଖରାପ, ଡରବାନି ଅଛି। ସମସ୍ତେ ଭୟଭୀତ ଥିଲେ ପାସେଞ୍ଜର। ସେମାନଙ୍କୁ କିଛି ସେଥିମଧ୍ୟରୁ 10 ଜଣ ପାଖାପାଖି ଏଞ୍ଜର୍ଡ ଥିଲେ। ସେମାନଙ୍କୁ 3 ଜଣ ଗୁରୁତ୍ୱ ଥିଲେ। ଆମେ ଖଣିବାଲାକୁ ଆମ୍ବୁଲାନ୍ସ ମାଗି ସେଥିରେ ଯୋଡ଼ା ମେଡ଼ିକାଲ ପଠେଇଛୁ। ଦେଖିବା କ'ଣ ହେଉଛି, ନହେଲେ।
କେତେ ଜଣ ସଙ୍କଟାପନ୍ନ ଅଛନ୍ତି?
ସଙ୍କଟାପନ୍ନ 3ରୁ 4 ଜଣ ଅଛନ୍ତି। ବହୁତ ଜୋରସୋର ବାଜିଛି ସେମାନଙ୍କୁ, ଏଞ୍ଜର୍ଡ ହେଇଛନ୍ତି।
ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେ ତୁଳସୀ ବସ୍ ଆମର କୋଇଡ଼ାରୁ କେଉଁଝର ଯାଉଥିଲା। ଆମେ ପ୍ରତ୍ୟେକ ଦିନ ଭଳି ଆମର ସେ କ୍ଲବରେ ଥିଲୁ। ଆମେ କ୍ଲବରେ ଥିଲା ମଧ୍ୟରେ 10 ମିନିଟ୍ ପରେ ଆମକୁ ଫୋନ୍ ଆସିଲା ଯେ ତୁଳସୀ ବସ୍ ଆମର ଏସ୍ ଏନ୍ ମହାନ୍ତି ଘାଟି ତଳେ ପଲଟି ଯାଇଛି। ଠିକ୍ ଆମେ ଆସିଲୁ ଆଉ ଦେଖିଲୁ ମାହୋଲ ବହୁତ ପୁରା ଖରାପ ଥିଲା। ଲୋକମାନେ ପୁରା ଭୟଭୀତ ଥିଲେ। ଆମେ ଗାଡ଼ି ଭିତରୁ କାଚ ଭାଙ୍ଗି ଉଦ୍ଧାର କଲୁ ଏବଂ ମାଇନ୍ସକୁ ଫୋନ୍ କରି ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଟିସ୍କୋ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି, ଯାହା ମଧ୍ୟରେ ବସ୍ରେ 30ରୁ 40 ଜଣ ଥିଲେ ଏବଂ ତା ମଧ୍ୟରୁ ପ୍ରାୟ 3 ଜଣ ପୁରା ଗୁରୁତର ଅବସ୍ଥା ଅଛି। ଦେଖିବା ଟିସ୍କୋ ମେଡ଼ିକାଲ କ'ଣ ଅଛି, ନହେଲେ ତାଙ୍କୁ କଟକ ପାଇଁ ସ୍ଥାନାନ୍ତର କରାଯିବ।
ଖବର ପାଇ ତୁରନ୍ତ ମାଲଦା ସରପଞ୍ଚ ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିବା ସହ ଗୁରୁତରମାନଙ୍କୁ ଯୋଡ଼ା ମେଡିକାଲକୁ ସ୍ଥାନାନ୍ତର କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅଧିକ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯିବ ବୋଲି ସୂଚନା ମିଳୁଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।